ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଯେଉଁମାନେ ନାଁକୁ ମାତ୍ର ବାହାସାହା ହୁଅନ୍ତି, କିନ୍ତୁ ଶାଶୁ ଘରେ ସେମାନେ ବହୁତ ପ୍ରୋବ୍ଲେମରେ ପଡ଼ନ୍ତି। କେତେବେଳେ ସେହି ବୋହୂଟିକୁ ତାର ଶାଶୁ ଟର୍ଚର କରେ ତ କେତେବେଳେ ଶ୍ୱଶୁର, କେତେବେଳେ ନଣନ୍ଦ ତ କେତେବେଳେ ଦିଅର, ପୁଣି ତାର ସ୍ୱାମୀ ମଧ୍ୟ ଠିକ୍ ଭାବରେ ତାକୁ ରଖିନଥାଏ। କାହିଁକିନା ସେ ଯଦି ଠିକ୍ରେ ରଖନ୍ତା ତାହେଲେ ତାର ଶାଶୁ ଶ୍ୱଶୁର ଏହିସବୁ ଟର୍ଚର କରନ୍ତେ ନାହିଁ। ଏମିତି ଯଦି ସମସ୍ୟା ଅଧିକରୁ ଅଧିକ ଦିନ ହୁଏ ତାହେଲେ ବୋହୂମାନେ କ'ଣ କରନ୍ତି? ଆତ୍ମହତ୍ୟା କରନ୍ତି, ନଚେତ୍ ବାପ ଘରକୁ ଚାଲିଯାଆନ୍ତି। ଏହିସବୁ ସମସ୍ୟା ଆମ ଓଡ଼ିଶାରେ ଅଧିକରୁ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଥାଏ। ପ୍ରଥମେ ବୋହୂଟିକୁ ଝିଅ ଭାବିକି ଆଣନ୍ତି, ତାପରେ ସେମାନେ କ'ଣ କରନ୍ତି? ଚାକରାଣୀ ପରି ତାଙ୍କୁ ଖଟାନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଯଦି ଆପଣଙ୍କର ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଏହିସବୁ ଆପଣଙ୍କୁ ପଚାରୁନାହାନ୍ତି, ସବୁବେଳେ ସେମାନେ ଟର୍ଚର କରୁଛନ୍ତି, ତାହେଲେ ଆପଣମାନେ ଗୋଟିଏ ଉପାୟ କରନ୍ତୁ। ମୁଁ ଆପଣଙ୍କୁ ସହଜ ଏବଂ ସରଳ ଉପାୟଟିଏ କହିଦେଉଛି, ଆପଣ ଧ୍ୟାନପୂର୍ବକ ତାହା କରନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ବର୍ତ୍ତମାନ ଟେକ୍ ବିଜ୍ଞାନ ଚ୍ୟାନେଲରେ ଏତେ ଭିଡ଼ିଓ ଅପଲୋଡ଼ ହେବ ନାହିଁ, କେବଳ ମନ୍ତ୍ର ଟିଭିରେ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓ ଅପଲୋଡ଼ ହେବ। ତା ସହିତ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ମଧ୍ୟ ଅଛି, ଯାହାକି ହିନ୍ଦୀ ଇଂଲିଶରେ ସେଠି ଭିଡ଼ିଓ ଅପଲୋଡ଼ ହୁଏ। ସେହି ଦୁଇଟି ଚ୍ୟାନେଲର ନାମ ଆପଣମାନେ ଜାଣି ରଖନ୍ତୁ। ଓଡ଼ିଆଟା ହେଲା ମନ୍ତ୍ର ଟିଭି ଏବଂ ହିନ୍ଦୀ ଇଂଲିଶର ହେଉଛି ମନ୍ତ୍ରତନ୍ତ୍ର। ତ ଚାଲନ୍ତୁ ଜାଣିନେବା ସେହି ସହଜିଆ ପ୍ରୟୋଗ ବିଧି। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଯେକୌଣସି ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ ଏବଂ ସ୍ନାନ ଇତ୍ୟାଦି କର୍ମ ନିବୃତ୍ତ କରିବେ। ତାପରେ ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଏବଂ ଆପଣଙ୍କ ଘରେ ଯଦି ତୁଳସୀ ଚଉରା ଅଛି, ନଚେତ୍ ଆପଣଙ୍କର ଗାଁରେ ଯେକୌଣସି ସ୍ଥାନରେ ଅଛି, ତାହେଲେ ଆପଣ ଗୋଟିଏ ଢାଳ ପାଣି ନେବେ, ଧୂପ ଦୀପ ଇତ୍ୟାଦି ନେଇକି ଚଉରା ପାଖକୁ ଚାଲିଯିବେ। ତାପରେ ଆପଣ ସେହି ଚଉରାରେ ଗୋଟିଏ ପ୍ରାର୍ଥନା କରିବେ, ହେ ମା ବୃନ୍ଦାବତୀ, ମୋର ଯାହା ରିଷ୍ଟ ଅଛି ସେସବୁ ଖଣ୍ଡନ କରନ୍ତୁ ଏବଂ ମୋର ପରିବାରର ସଦସ୍ୟମାନଙ୍କୁ ମୋ ଠାରେ ବଶୀଭୂତ କରନ୍ତୁ। ଏହା କହିକି ଆପଣ ଜଳ, ଧୂପ, ଦୀପ ଇତ୍ୟାଦି ପ୍ରଦାନ କରିବେ। ତାପରେ ସେହି ଚଉରାର ତୁଳସୀ ଗଛ ମୂଳରୁ କିଛି ମାଟି ଆପଣମାନେ ଆଣିବେ। ସେହି ମାଟିକୁ ଆପଣମାନେ ଯତ୍ନ ସହକାରେ ରଖିବେ ଏବଂ ଯେଉଁ ସମୟରେ ଆପଣମାନେ ମେନ୍ସ ହେବେ, ସେହି ସମୟରେ ଆପଣ କ'ଣ କରିବେ? ସେହି ମେନ୍ସର ବ୍ଲଡ଼ କିଛି ଆପଣମାନେ ରଖିବେ ଏବଂ ସେହି ମାଟିରେ ମିଶିକି ଆପଣମାନେ ସବୁଦିନ ଚିତା ଘେନିବେ। ତାପରେ ଦେଖିବେ ଏହାର ପ୍ରଭାବରେ ଆପଣଙ୍କର ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦ, ଦିଅର ଯିଏ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଥିବ ସିଏ ବଶୀକରଣ ହେବ। କିନ୍ତୁ ସବୁବେଳେ ଧ୍ୟାନ ଦେବେ, ମନରେ ବିଶ୍ୱାସ ଶ୍ରଦ୍ଧା ରଖିକି ଏହି କାର୍ଯ୍ୟଟି କରିବେ। ଏଥିରେ ଆପଣଙ୍କୁ ଆଉ କୌଣସି ମନ୍ତ୍ର ତନ୍ତ୍ର ଯନ୍ତ୍ରର ଆବଶ୍ୟକ ନାହିଁ, କେବଳ ଶ୍ରଦ୍ଧା ବିଶ୍ୱାସରେ ହିଁ ଏହିସବୁ ହୋଇଥାଏ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।